ପାଖରେ ରହିଛି କି 2000 ଟଙ୍କିଆ ନୋଟ୍? ତେବେ ତୁରନ୍ତ ଯାଇ ବ୍ୟାଙ୍କରେ ବଦଳାଇ ନିଅନ୍ତୁ, କାହିଁକି ନା ରାତି ପାହିଲେ ଆଉ ଚଳିବନି ଏହି ଗୋଲାପୀ ଟଙ୍କା। କାରଣ ପୂର୍ବ ସୂଚନା ଅନୁସାରେ 2000 ଟଙ୍କିଆ ନୋଟ୍ ବଦଳାଇବାର ଆଜି ଶେଷ ଦିନ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦେଇଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହା ଆଜି ଶେଷ ହେଉଛି। ଆରବିଆଇର ତଥ୍ୟ ଅନୁସାରେ 93% ନୋଟ୍ ବ୍ୟାଙ୍କ ପାଖକୁ ଫେରିଆସିଛି, କିନ୍ତୁ ଏବେ ବି କିଛି ଟଙ୍କା ବଜାରରେ ରହିଛି। ତେବେ 2000 ଟଙ୍କିଆ ବଦଳାଇବା ଓ ଜମା କରିବାର ସମୟସୀମା ଶେଷ ହେବାକୁ ଯାଉଥିବା ବେଳେ ଏହାକୁ ଆଉ ଏକ ମାସ ବଢ଼ାଇବା ବିଷୟରେ ରିଜର୍ଭ ବ୍ୟାଙ୍କ ବିଚାର କରୁଥିବା ଚର୍ଚ୍ଚା ହେଉଛି। ପ୍ରବାସୀ ଭାରତୀୟଙ୍କୁ ଆଉ କିଛି ଦିନର ସମୟ ଦେବା ପାଇଁ ଏହି ସୀମାକୁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ତେବେ ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି, ତେବେ ଡେରି ନକରି ତୁରନ୍ତ ବ୍ୟାଙ୍କରେ ଏକ୍ସଚେଞ୍ଜ କରାଇ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।